ନୀଳଗିରି ଓ ବାଲେଶ୍ୱରର ଦୁଇ ଜଣ ଟାଣୁଆ କାଢୁଆ ଅଫିସର ଭାବେ ପରିଚିତ ବାଲେଶ୍ୱର ଅଧିକାରୀ ଜଣକ ଆଗରୁ ଗୁଇନ୍ଦା ବିଭାଗରେ କାମ କରିଥିଲେ। ଏହି ଜିଲ୍ଲାର ତାଙ୍କର ବହୁତ କିଛି ଜଣା। କିନ୍ତୁ ବାବୁ ଜଣକୁ ମୋବାଇଲରେ ରହିବା ଦିନରୁ ବଢ଼ି ଚାଲିଛି ମଦ କାରବାର। ଏହି ଅଫିସରକୁ ଜଣାନାହିଁ ଯେ ସୋରରେ ନକଲି ମଦ ତିଆରି କାରଖାନା ଚାଲୁଥିଲା ନା ମଦ ତିଆରି କାରଖାନାଠାରୁ ମୋଟା ଅଙ୍କର ଟଙ୍କା ଆସୁଥିଲା କି, ଏହା ସାଧାରଣରେ ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ଅଧିକାରୀ ଲକ୍ଷେ ସାଧବ ପ୍ରଧାନ, ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଆଇଆଇସି ପ୍ରବୀଣ ପ୍ରଧାନ, କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ଆଇଆଇସି ରବି ନାରାୟଣ ପ୍ରଧାନ ଏବଂ ଖଇରା ଅବକାରୀ ଅଧିକାରିଣୀ କଳ୍ପନା ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ସକାଳେ ସିଙ୍ଗାଖୁଣ୍ଟା ପଞ୍ଚାୟତରେ ଦୁଇଟି ଦେଶୀ ମଦ କାରଖାନା ଉପରେ ଚଢ଼ାଉ କରି 250 ଲିଟର ଦେଶୀ ମଦ ଜବତ କରିବା ସହ 8500 ଲିଟର ଗୁଡ଼ ପଚ ନଷ୍ଟ କରାଯାଇଛି। ସେହିପରି ସିମୁଳିଆ ଥାନା ବିରଞ୍ଚିପୁର ଗ୍ରାମରେ ଚଢ଼ାଉ କରି କମଳା ବଳ ନିକଟରୁ 5 ଲିଟର ନକଲି ବିଦେଶୀ ମଦ ସହ 50 ଲିଟର ସ୍ପିରିଟ୍ ଜବତ କରିବା ସହ ଅଭିଯୁକ୍ତ ମହିଳା କମଳାଙ୍କୁ ଗିରଫ କରାଯାଇଛି। ଖଇରା ଥାନା ହରିପୁର ଗ୍ରାମର ହେମଲତା ଜେନାଠାରୁ 15 ଲିଟର ଦେଶୀ ମଦ, ଝାଟିଆ ଗ୍ରାମର ଲକ୍ଷ୍ମୀ ବେହେରାଠାରୁ 4 ଲିଟର ବିଦେଶୀ ମଦ ସହ 20 ଲିଟର ଦେଶୀ ମଦ, ରଟିଣା ଗ୍ରାମର ଭରତ ସେଠୀଠାରୁ 45 ଲିଟର ଦେଶୀ ମଦ ଏବଂ ହରିପୁର ଗ୍ରାମର ସୁକାନ୍ତ ଜେନାଠାରୁ 20 ଲିଟର ଦେଶୀ ମଦ ଜବତ କରିବା ସହିତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।